କରୋନା ଭୂତାଣୁ ସଂକ୍ରମଣରୁ ଦୂରେଇ ରହିବା ପାଇଁ ସଚେତନତା ସୃଷ୍ଟି କରାଯାଉଛି, ଆଉ ଏହାର ପ୍ରଭାବରେ ବଜାରରେ ମାସ୍କ ଆଉ ସାନିଟାଇଜରର ଚାହିଦା ବଢ଼ିଛି। ଚାହିଦା ଏତେ ମାତ୍ରାରେ ବଢ଼ିଯାଇଛି ଯେ ବଜାରରେ ମାସ୍କର ପ୍ରଚୁର ଅଭାବ ଦେଖାଦେଇଛି। କିଛି ସ୍ଥାନରେ ଅସାଧୁ ବ୍ୟବସାୟୀ କଳା ବଜାର ମଧ୍ୟ ଆରମ୍ଭ କରିଦେଇଛନ୍ତି। ଆଉ ଏପରି ସ୍ଥିତିରେ ସମ୍ବଲପୁରରୁ ଆସିଛି ଏପରି ଚିତ୍ର, ଯାହାକୁ ଦେଖିଲେ ଆପଣ ସାଧୁବାଦ ଜଣାଇବେ। ସମ୍ବଲପୁରରେ ମାଗଣା ମାସ୍କ ବଣ୍ଟନ ପାଇଁ ଅଣ୍ଟା ଭିଡ଼ିଛନ୍ତି ଜଣେ ଯୁବତୀ। ନିଜର ଟେଲର ଦୋକାନରେ ସେ ସମ୍ବଲପୁରୀ କପଡ଼ାରେ ତିଆରି କରିଛନ୍ତି 1000 ମାସ୍କ, ଯାହାକୁ ସେ ଲୋକଙ୍କ ଭିତରେ ସଚେତନତା ପାଇଁ ବାଣ୍ଟିବେ ବୋଲି କହିଛନ୍ତି।